ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଏନ୍ଏସିରେ ବହୁ ବୃଦ୍ଧ ବୃଦ୍ଧା, ପୁରୁଷ ମହିଳା ଲେବର କାର୍ଡ ଟଙ୍କା ପାଇଁ ଆସି ହନ୍ତସନ୍ତ ହୋଇଛନ୍ତି। କେନ୍ଦ୍ର ସରକାରଙ୍କ ତରଫରୁ ଲେବର କାର୍ଡ ହିତାଧିକାରୀ ଜଣଙ୍କୁ ମାସିକ 2000 ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ମିଳିଥିଲା। କିନ୍ତୁ ହିତାଧିକାରୀମାନେ ବାଲୁଗାଁ ଏନ୍ଏସି ଅଫିସକୁ ବାରମ୍ବାର ଦୌଡ଼ିବା ପରେ ଗତକାଲି ନିଜର ଆଧାର card copy, bank account copy, labour card copy ଏବଂ ମୋବାଇଲ ନମ୍ବର ଧରି ଆସି ପହଞ୍ଚିଥିଲେ। ହିତାଧିକାରୀମାନେ ଏନ୍ଏସି ଅଫିସରେ ପହଞ୍ଚିବା ପରେ ଏନ୍ଏସି ଅଧିକାରୀ କିଛି ଜାଣିନାହାନ୍ତି ବୋଲି କହିଥିଲେ, ବରଂ ସେମାନଙ୍କୁ ଲେବର ଅଫିସକୁ ଯାଇ ଯୋଗାଯୋଗ କରିବାକୁ ପରାମର୍ଶ ଦେଇଥିଲେ। ଲକଡାଉନ ହେତୁ ହିତାଧିକାରୀମାନେ ଅସହ୍ୟ ଖରାରେ ଚାଲି ଚାଲି ଆସି ନିରାଶ ହୋଇ ଫେରିଛନ୍ତି। ଏନେଇ ଏନ୍ଏସି ଅଧିକାରୀ ହିତାଧିକାରୀମାନଙ୍କୁ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି, ଯାହାଦ୍ୱାରା ଲେବର କାର୍ଡ ହିତାଧିକାରୀ କେନ୍ଦ୍ର ସରକାର ଦେଇଥିବା ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି। ଖୋର୍ଦ୍ଧା ବାଲୁଗାଁରୁ ଅଶୋକ କୁମାର ନାୟକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।